ଗୋପବନ୍ଧୁ ବିହାର ପୂଜା କମିଟି ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସ୍ଥାନୀୟ ଗୋପବନ୍ଧୁ ବିହାର ସ୍ଥିତ କମ୍ୟୁନିଟି ହଲ୍ ପରିସରରେ ଗୋପବନ୍ଧୁ ବିହାର ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ଫାଲ୍ଗୁନ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉକ୍ତ କମିଟି ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଉପସଭାପତି ସୁଧୀର କାନୁନଗୋ, ସାଧାରଣ ସମ୍ପାଦକ ବିଘ୍ନରାଜ ମିଶ୍ର, ସମ୍ପାଦକ ଡକ୍ଟର ପ୍ରବୀଣ ବରାଳ, ଯୁଗ୍ମ ସମ୍ପାଦକ ଡକ୍ଟର ସୁଜିତ କୁମାର ନାୟକ, ସାଂସ୍କୃତିକ ସମ୍ପାଦକ ହରିହର ସେନ, କୋଷାଧ୍ୟକ୍ଷ ଶଙ୍କର ଦୟାଲ ଶର୍ମା, ଅଟଳ ବିହାରୀ ବରାଳ, ସନ୍ତୋଷ ପରିଡ଼ା, ତ୍ରିଲୋଚନ ସାହୁ, ପ୍ରଭାକର ବିଶ୍ୋଇ, ଅମିତ ସାହୁ, ପ୍ରବୋଧ ବରାଳ, ବିବେକାନନ୍ଦ ଉଦ୍ଗାତା, ତପନ ଦାସ, ସୁମନ ମହାନ୍ତି, ଅଜୟ ନାୟକ, ସାଗର ବରାଳ ପ୍ରମୁଖଙ୍କ ସହିତ ଗ୍ରାମବାସୀ ବୃନ୍ଦ ପରିଚାଳନା କରି ଆଧ୍ୟାତ୍ମିକ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ସମ୍ପାଦକ, ଗୋପବନ୍ଧୁ ବିହାର କମିଟି। ମାନେ ବିଭିନ୍ନ ମାଧ୍ୟମ ଦ୍ୱାରା ସମାଜରେ ଗୋଟେ ଭାଇଚାରାକୁ ଦୃଢୀଭୂତ କରାଯାଏ, ସମାଜରେ ସମାନତା ଅଣାଯାଏ। ଯେମିତିକି ରକ୍ତଦାନ କଥା କୁହନ୍ତୁ, ସମାଜ ସେବା କଥା କୁହନ୍ତୁ, ଏଇଟା ସେମିତି ଗୋଟେ ଆଧ୍ୟାତ୍ମିକ ମାର୍ଗରେ ରାଧାକୃଷ୍ଣଙ୍କର ନାମ ନେଇ ନାମ ସଂକୀର୍ତ୍ତନ କରି ସମସ୍ତଙ୍କୁ ଏକାକାର କରିବା, ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧି ରଖିବା। ଏଇ ଯୋଉ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ନାମଯଜ୍ଞ, ଇଏ ଦୀର୍ଘ 18 ବର୍ଷ ହେଲାଣି, ଦୀର୍ଘ 18 ବର୍ଷ ହେଲାଣି ହଉଛି। ଗୋଟେ ଛୋଟିଆ ଉଦ୍ଦେଶ୍ୟ ଅଛି, ଏ କମିଟିର ଛୋଟିଆ ଉଦ୍ଦେଶ୍ୟ ଅଛି, ଏଇ ଆଧ୍ୟାତ୍ମିକ ମାର୍ଗରେ ସମସ୍ତଙ୍କୁ ଏକାକାର କରିବା, ଏକ ପରିବାର କରିବା, ବସୁଧୈବ କୁଟୁମ୍ବକମ, ଏ ଆମର ଧ୍ୟେୟ ହେବା ଉଚିତ। ଏ ବାର୍ତ୍ତା ସମାଜ ପ୍ରତି ରହିବ ଗୋପବନ୍ଧୁ ବିହାର କମିଟି ଆନୁକୂଲ୍ୟରେ। ନାମ ହରି ନାମ ହି କେବଳମ। ସମସ୍ତେ ବି ଏ ଭକ୍ତି ମାର୍ଗରେ ଆସିଛନ୍ତି। ଏକ ଶ୍ରେଷ୍ଠ କଟକ, ଶ୍ରେଷ୍ଠ ଓଡ଼ିଶା, ଶ୍ରେଷ୍ଠ ଭାରତ ଗଠନରେ ସମସ୍ତଙ୍କର ଭୂମିକା ଏ ଆଧ୍ୟାତ୍ମିକରେ ରହିବା ଉଚିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।